ରକ୍ଷାବନ୍ଧନକୁ ନେଇକରି ଯେଉଁ ସମୟ ସୀମା ଥିଲା, ତାକୁ ନେଇକି ଯଦି କିଛି ସମୟ ପାଇଁ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସ୍ପଷ୍ଟ ହେଇଥିଲା, ଆପଣ ଦେଖୁଥିବେ ତାର ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ଆମେ ଗୋଟେ ପରିବାରରେ ଅଛୁ, ବକ୍ସି ପରିବାରରେ ଅଛୁ, ଆଉ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ପିନ୍ଧୁଛନ୍ତି। ଏ ପରମ୍ପରା ଯୁଗ ଯୁଗାନ୍ତରୁ ଚାଲି ଆସିଛି। ଯେହେତୁ ସେଇ ପରମ୍ପରା ଅନୁସାରେ ଯେପରି ମହାପ୍ରଭୁଙ୍କ ଘରେ ପ୍ରଥମେ ପୂଜା ହେବ, ପୂଜା ହେଲା ପରେ ଦୀପ ଆସିବ, ଦୀପ ଆସିଲା ପରେ ରାକ୍ଷୀ ପ୍ରଥମେ ପିନ୍ଧାଯିବ, ରାକ୍ଷୀ ପିନ୍ଧିଲା ପରେ ଦୀପରେ ବନ୍ଦାଯିବ, ଫୁଲ ଚାଉଳରେ ବନ୍ଦାଯିବ, ବନ୍ଦାଗଲା ପରେ ଯାଇକରି ଆପଣଙ୍କ ମିଠା ଖୁଆଯିବ। ଇଏ ଗୋଟେ ପରମ୍ପରା ଅଛି, ସେଇ ପରମ୍ପରା ଅନୁସାରେ ଚାଲିଛି। ଆପଣ ଏଠି ଦେଖୁଥିବେ ବୋହୂମାନେ ମଧ୍ୟ ତାଙ୍କ ଭାଇମାନଙ୍କୁ ରାକ୍ଷୀ ପିନ୍ଧେଇବେ, ଆଉ ଛୋଟ ଛୋଟ ଯେଉଁ ଝିଅମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଭାଇମାନଙ୍କୁ ରାକ୍ଷୀ ପିନ୍ଧେଇବେ। ଆଲୋଚନା କରିବା, ଆମ ସହିତ ଅଛନ୍ତି ଭଉଣୀମାନେ ଅଛନ୍ତି। କେତେ ଖୁସି ଲାଗୁଛି, ଆଜି ଦିନକୁ ଅପେକ୍ଷା କରିଥାନ୍ତି?
ଆଜି ତ ବହୁତ ଖୁସି ଅଛୁ ଆମମାନେ, ଆଉ ଆଜି ଭାଇ ଭଉଣୀର ଦିନ, ଆଉ ଆଜି ତ ବଳଭଦ୍ରଙ୍କୁ ବି ବନ୍ଧା ହୁଏ ରାକ୍ଷୀ, ତାଙ୍କର ଜନ୍ମଦିନ ଆଜି, ବହୁତ ଖୁସି ଅଛୁ। ଆଉ
ନିହାତି ପକ୍ଷରେ ଖୁସି ଅଛନ୍ତି। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମା ବି ରାକ୍ଷୀ ପିନ୍ଧେଇବେ ମାମୁକୁ, ଆଉ ତୁମେ ବି ପିନ୍ଧୁଛ ଭାଇକୁ?
ହଁ।
ତ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି, ଭାଇମାନଙ୍କୁ ବାନ୍ଧିବୁ ସେଥିଲାଗି।
ନିହାତି ପକ୍ଷେ ଭଉଣୀମାନେ ଖୁସି ଅଛନ୍ତି ଯେ ଭାଇମାନଙ୍କୁ ରାକ୍ଷୀ ପିନ୍ଧେଇବେ। ମାଆଙ୍କୁ ପଚାରିବା ଯେ ଝିଅ ବାନ୍ଧୁଛି ଭାଇଙ୍କ ହାତରେ, ମା ବାନ୍ଧୁଛନ୍ତି ତାଙ୍କ ଭାଇଙ୍କ ହାତରେ, କେମିତି ଲାଗୁଛି ଆପଣଙ୍କ ଝିଅ ବାନ୍ଧୁଛି ରାକ୍ଷୀ ଆଉ ଆପଣ ବି ବାନ୍ଧୁଛନ୍ତି ରାକ୍ଷୀ?
ବହୁତ ବଢ଼ିଆ ଲାଗୁଛି ସେଇଟା, ଆଉ ଭାଇ ଭଉଣୀଙ୍କର ସମ୍ପର୍କକୁ ନିବିଡ଼ କରେ ଏ ରାକ୍ଷୀ ବନ୍ଧନ। ଆଉ ଆମର ବଳରାମଙ୍କର ବି ଜନ୍ମ, ତେଣୁ ତାଙ୍କର ବି ଆଶୀର୍ବାଦ ନେଲୁ।
ନିହାତି ପକ୍ଷେ ବଳରାମଙ୍କ ଜନ୍ମଦିନ ଅଛି, ଘରେ ପୂଜା ହୁଏ, ପୂଜା ହେଲା ପରେ ଗୋ ମାତାମାନଙ୍କୁ ରାକ୍ଷୀ ପିନ୍ଧାଯାଏ, ଇଏ ଗୋଟେ ପରମ୍ପରା ଅଛି। ସେଇ ପରମ୍ପରା ସହିତ ତାପରେ ଭାଇମାନଙ୍କୁ ରାକ୍ଷୀ ପିନ୍ଧା। କ'ଣ କହିବେ, କେତେ ଖୁସି ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି।
ନିହାତି ପକ୍ଷେ ଭାଇମାନେ ମଧ୍ୟ ଖୁସି ଅଛନ୍ତି। କେତେ ଖୁସି ଲାଗୁଛି?
ଅଧିକ ଖୁସି ଲାଗୁଛି, କାହିଁକି ଆମେ ସମସ୍ତେ ଅପେକ୍ଷା କରିଥାଉ ଦିନକୁ, ସବୁ ଭାଇ ଭଉଣୀମାନେ ମିଶିକି ରହୁ, ସାଥିରେ ଖାଉ, ବହୁତ ମଜା ମଜଲିସ୍ କରୁ।
ନିହାତି ପକ୍ଷେ ଏଇ ଦିନକୁ ଅପେକ୍ଷା କରିଥାନ୍ତି ସମସ୍ତେ ଯେ କେବେ ରାକ୍ଷୀ ଦିନ ଆସିବ, ଭାଇ ହାତରେ ଭଉଣୀ ରାକ୍ଷୀ ପିନ୍ଧିବ, ୟାକୁ ଅପେକ୍ଷା କରିଥାଏ। ଆଉ ତାର ସିଧାସଳଖ ଚିତ୍ର ଦେଖୁଥିବେ, ହିନ୍ଦୁ ରୀତିନୀତି ପରମ୍ପରା ଅନୁସାରେ ଘରେ ପୂଜା ଅର୍ଚ୍ଚନା ପରେ ଗୋମାତାଙ୍କୁ ରାକ୍ଷୀ ପିନ୍ଧାଯାଇଥାଏ। ତାପରେ ପରବର୍ତ୍ତୀ ଅବସ୍ଥାରେ ଭାଇମାନଙ୍କୁ ଭଉଣୀ ମାନେ ଯେଉଁ ଅଛନ୍ତି ରାକ୍ଷୀ ପିନ୍ଧାଇଥାନ୍ତି। ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ପୁରା ପରିବାର ଖୁସିର ଲହରୀ ଖେଳିଛି। ଗୋଟିଏ ଜାଗାରେ ସମସ୍ତେ ଅଛନ୍ତି, ବାହାରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଘରକୁ ଫେରିଛନ୍ତି, ଆଉ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଚାଲିଛି। ମୁକେଶ।
ନିହାତି ଭାବରେ ଉତ୍ସାହର ସହିତ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ସାରା ଓଡ଼ିଶାରେ ଆଜି ରକ୍ଷାବନ୍ଧନକୁ ନେଇ ଉତ୍ସାହର ମାହୋଲ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।